ପରିବାର ପ୍ରତିପୋଷଣ ଲାଗି ସୁଦୂର ଆବୁଧାବି ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ନିଜ ଭିଟାମାଟିକୁ ମୃତଦେହ ଫେରିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମୃତକ ଶ୍ରମିକ ଜଣକ ହେଲେ ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମର ଅଶୋକ ପ୍ରଧାନ। ଆବୁଧାବିରେ ଥିବା ନାସିର ଅଲ ହାଜିର କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ମୃତ ଅଶୋକ ପ୍ରଧାନ। ଗତ 20 ତାରିଖରେ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ମୃତଦେହ ନିଜ ଭିଟାମାଟିକୁ ଫେରିଛି। ମୃତଦେହ ପହଞ୍ଚିବା ପରେ ଗାଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଶୋକଙ୍କ ପରିବାର କହିଲେ ବୁଢ଼ା ବାପା, ମା ଓ ସ୍ତ୍ରୀଙ୍କ ସହ ଗୋଟିଏ ଝିଅ ଓ ଦୁଇଟି ପୁଅ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ଅଶୋକ। ଆଉ ଅଶୋକଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଅସହାୟ ପରିବାର ପ୍ରତି ସରକାରୀ ଅନୁକମ୍ପା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, TV live Odia.